କ୍ରାଇମବ୍ରାଞ୍ଚ୍ ଯେଉଁ ଗଲା, ତଦନ୍ତ କଲା, ଯେଉଁ ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ଡିପୋଜିଟ୍ କଲା, ସେ 20 ଜଣଙ୍କୁ ଆରେଷ୍ଟ କରିଥିଲା, ଡିପୋଜିଟ୍ କଲା 11 ଜଣଙ୍କ ନାଁରେ ଚାର୍ଜସିଟ୍, ଆଉ 9 ଜଣଙ୍କ ନାଁରେ ନୋ ଚାର୍ଜସିଟ୍। ସେମାନେ ମଧ୍ୟ ଜାମିନରେ ଆସିଲେଣି ଘରକୁ। ଆମେ ଯେତେ ଥର ଯାଇ କମ୍ପ୍ଲେନ୍ କରିକି ଆସିଛୁ, ତା ରିଆକ୍ସନ୍ କିଛି ଆମେ ଫଳପ୍ରଦ କିଛି ନାହିଁ। ଆଉ ହେଲା ଜିନିଷ ଯାହା ସବୁ ଘଟିଥିଲା ପୁଅ ମଲାବେଳେ, ଯେଉଁ ଭିଜୁଆଲ୍ ଗୁଡ଼ାକ 30ଟା 32ଟା ଭିଜୁଆଲ୍, ସେ ସମ୍ପୂର୍ଣ୍ଣ ଭିଜୁଆଲ୍ ସେ ପେନ୍ ଡ୍ରାଇଭ୍ ଥିଲା ଲୋଡ଼୍। ଆଉ ଓମ୍ର ଗୋଟେ ପାର୍ଟ ଥିଲା, ଯେଉଁ ଛାଡ଼ିଦିଅ, ଛାଡ଼ନି ଛାଡ଼ନି, ଏ ଯେଉଁ କହିଛି ତା ଭଏସ୍ ଏଇଟା, ସେଇଟା ତାକୁ ଅଲଗା ହେଇ ଦିଆହେଲା। ଆଉ ଏ ଜିନିଷ ବିରଞ୍ଚି ନାରାୟଣ ଜେନା ସେ ନେଇଗଲା ଚାବି, ସିଏ କ୍ରିଏଟର, ଇଏ ଜିନିଷଟାକୁ ସୃଷ୍ଟି କରିଦେଇ ପଳେଇଲା। ଲୋକମାନେ କହିଦେଇଗଲା ସିଏ ଗୋଟେ ରେପିଷ୍ଟ କି ଭଲ ମନ୍ଦ, ତା ଅସଦାଚରଣ କରୁଥିଲା, ମୁଁ ଦେଖିଲିନି ଯେ ରେପ୍ କିସ୍ କରୁଥିଲା, ଏମିତି କହିଦେଇ ପଳେଇଲା। ତେଣୁକରି ଲୋକ ତାକୁ ଉତ୍ତ୍ୟକ୍ତ ହେଇକି ଲୋକ ସେଇଠୁ ବାଡ଼େଇଲେ। ତେଣୁକରି ସିଏ କେମିତି ଆରେଷ୍ଟ ହେବନି।
କ୍ରାଇମବ୍ରାଞ୍ଚ୍ ପୋଲିସ କଥାକୁ କୋଉଠି ନା କୋଉଠି ଘୋଡ଼େଇବାକୁ ଚେଷ୍ଟା କରୁଛି।
ହଁ, ଘୋଡ଼ଉଛି ତ ନିଶ୍ଚିନ୍ତ। ନ ଘୋଡ଼େଇଲେ ସେ କାହିଁ କ'ଣ ହେଇଥାନ୍ତା? ସେ ଦେଖୁଛନ୍ତି ସମସ୍ତେ, ଓଡ଼ିଶା ସାରା, ଭାରତ ସାରା ଦେଖୁଛନ୍ତି, ପୋଲିସ ଉପସ୍ଥିତିରେ ମାଡ଼ ହେଉଛି, ପୋଲିସ ରେସ୍କ୍ୟୁ କରିବା କଥା, ସେ ଓଲଟା ସାହାଯ୍ୟ କରୁଛି, ଆଉ ସେ କ'ଣ ଦେଖିପାରୁନାହାନ୍ତି? ତେଣୁ ଜାଣିଶୁଣି କରୁନାହାନ୍ତି ଆଉ।
ଲାଗୁଛି ଯେ ସେ ଓମ୍ଙ୍କର ଭଏସ୍ ରହିଛି, ଆଉ ଏତେ ସିଓରିଟି କେମିତି ଆପଣ ପାଇପାରୁଛନ୍ତି?
ଓମ୍ର ଭଏସ୍ ବା ସେ ନିଜେ ମ୍ୟାଡ଼ାମ୍ କାଲି କହିଲେ ଓମ୍ ଅଛି, ଓମ୍ ସମ୍ପୂର୍ଣ୍ଣ ଆଧାରରେ 100% ଅଛି।
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣା ଦିନକୁ ଦିନ ଯେତେ ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ପରିବାର ଲୋକ ସେତେ ନିରାଶ ହେବାରେ ଲାଗିଛନ୍ତି। କାରଣ କ୍ରାଇମବ୍ରାଞ୍ଚର ପ୍ରାଥମିକ ଚାର୍ଜସିଟ୍ ପରେ କୋଉଠି ନା କୋଉଠି ପରିବାର ଲୋକ ଅସନ୍ତୁଷ୍ଟ ରହିଥିଲେ, ଯାହା ପାଇଁକି ଗତକାଲି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଇଥିଲେ ସୌମ୍ୟଙ୍କ ବାପା ଏବଂ ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ। ତ ଆମ ସହିତ ସୌମ୍ୟଙ୍କ ବାପା ରହିଛନ୍ତି। କାହିଁକି କ୍ରାଇମବ୍ରାଞ୍ଚଙ୍କ ପାଖକୁ ଯାଇଥିଲେ ଆଉ ଯେଉଁ ପେନ୍ଡ୍ରାଇଭ୍ଟି ନେଇକି ଯାଇଥିଲେ, ସେ ପେନ୍ଡ୍ରାଇଭ୍ରେ ଏମିତି କ'ଣ ରହିଛି ତଥ୍ୟ ପ୍ରମାଣ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ମଉସା, କାଲି ଆପଣ କ୍ରାଇମବ୍ରାଞ୍ଚ ପାଖକୁ ଯାଇଥିଲେ, ଆପଣ ନିଜସ୍ୱ ଯାଇଥିଲେ ନା କ୍ରାଇମବ୍ରାଞ୍ଚ ପାଖରୁ ଡାକରା ଆସିଥିଲା?
ଆମେ ତାକୁ କହିକି ଆସିଥିଲୁ। ଆମେ ଯେଉଁ ପୂର୍ବ ଥର ଯାଇଥିଲୁ କ୍ରାଇମବ୍ରାଞ୍ଚ, ସେ ମ୍ୟାଡ଼ାମକୁ କହିକି ଯାଇଥିଲୁ, ଲକ୍ଷ୍ମୀପ୍ରଭା ମ୍ୟାଡ଼ାମକୁ, ଯେ ଆମେ ତାଙ୍କୁ ଦେଇଥିଲୁ ଯେଉଁ ଭିଡ଼ିଓରେ ଦେଇଥିଲୁ ଭିଜୁଆଲ୍ ଗୁଡ଼ାକ, ଓମ୍ର କେତେ ଷ୍ଟେଟମେଣ୍ଟ, ତା'ର ଭଏସ୍ ଇଏ ଦେଇଥିଲୁ। ସେ ତାକୁ ଗ୍ରହଣ କଲେନି, କହିଲେ ତୁମେ ଗୋଟେ ପେନ୍ ଡ୍ରାଇଭ୍ରେ ଲୋଡ଼୍ କରିକି ଆଣିକି ଦେବ। ତେଣୁ ଆମେ ତ ଏପଟ ସେପଟ ହେଇ ଯାଉଛୁ, ଆଡ଼େ ସାଡ଼େ ଯାଉଛୁ, ତେଣୁକରି ଆମେ ଆଉ ଯାଇପାରିନଥିଲୁ। କାଲି ଯାଇଥିଲୁ। କାଲି ଦୁଇଟା କାମ ଥିଲା, ପୁଅ ଅଫିସ୍ ଯାଇଥିଲୁ ଆଉ ସିଆଡ଼େ ମଧ୍ୟ କ୍ରାଇମବ୍ରାଞ୍ଚ ଗଲୁ। ତେଣୁକରି ସେ ଜିନିଷଟା ଆମେ ତାକୁ ପେନ୍ ଡ୍ରାଇଭ୍ଟା ଦେଲୁ ତାଙ୍କୁ। ଦେବା ଭିତରେ ସେ ତାକୁ କହିଲେ ତାକୁ ସିଡ଼ିଆ ତିନିଟା କରି ଆଣ। ସେ DVD ସେଇଠୁ ଦେଲେ। DVD ଦେବାରେ ତିନିଟା DVD ସେଇଠୁ ତାର ଗୋଟେ ପାର୍ଟ ରହିଲା, ଓମ୍ର ପାର୍ଟଟା ଅଲଗା ରହିଲା। ତାପରେ ଆଉ ସବୁ ଯେଉଁ ଭିଜୁଆଲ୍ ସବୁ ଗୋଟାଏ ଦୁଇଟା DVDରେ ଲୋଡ଼୍ ହେଇକି ଦିଆହେଲା। ଏତିକି ହେଲା ଜିନିଷ, ଆଉ କିଛି ରିଆକ୍ସନ୍ ତାଙ୍କର କିଛି ନାହିଁ। କ୍ରାଇମବ୍ରାଞ୍ଚ ଯେଉଁ ଗଲା, ତଦନ୍ତ କଲା, ଯେଉଁ ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ଡିପୋଜିଟ୍ କଲା, ସେ 20 ଜଣଙ୍କୁ ଆରେଷ୍ଟ କରିଥିଲା, ଡିପୋଜିଟ୍ କଲା 11 ଜଣଙ୍କ ନାଁରେ ଚାର୍ଜସିଟ୍, ଆଉ 9 ଜଣଙ୍କ ନାଁରେ ନୋ ଚାର୍ଜସିଟ୍। ସେମାନେ ମଧ୍ୟ ଜାମିନରେ ଆସିଲେଣି ଘରକୁ। ତେଣୁକରି ଏମିତିଆ ଜିନିଷ କରୁଛି। ଆମେ ଯେଉଁଟା କହୁଛୁ ସେ ଲାଇଟ୍ ନେଉଛନ୍ତି, ଡିପଲି ନ ନେଇକି ଲାଇଟଲି ନେଇକି କାର୍ଯ୍ୟ ଠିକ୍ ସେ କରୁନାହାନ୍ତି। ତାଙ୍କ ସେଇଠି ବସୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ତାଙ୍କ ଆରାମରେ ଅଛନ୍ତି। ଆଉ ଆମେ ଯାହା କରୁ ସେ ତାଙ୍କର କିଛି ବୁଝିବାର ନାହିଁ। ଆମେ ଯେତେ ଥର ଯାଇ କମ୍ପ୍ଲେନ୍ କରିକି ଆସିଛୁ, ତା ରିଆକ୍ସନ୍ କିଛି ଆମେ ଫଳପ୍ରଦ କିଛି ନାହିଁ। ଆଉ ହେଲା ଜିନିଷ। ଆଉ
ମଉସା, କାଲି ଯେଉଁ ପେନ୍ଡ୍ରାଇଭ୍ଟି ନେଇକି ଯାଇଥିଲେ, ସେଥିରେ କ'ଣ ସବୁ ତଥ୍ୟ ରହିଛି?
ତଥ୍ୟ ସବୁ ଏଇ ଯେଉଁ ପ୍ରଥମ ଭିଜୁଆଲ୍, ପ୍ରଥମରୁ ଯାହା ସବୁ ଘଟିଥିଲା ପୁଅ ମଲାବେଳେ, ଯେଉଁ ଭିଜୁଆଲ୍ ଗୁଡ଼ାକ 30ଟା 32ଟା ଭିଜୁଆଲ୍, ସେ ସମ୍ପୂର୍ଣ୍ଣ ଭିଜୁଆଲ୍ ସେ ପେନ୍ ଡ୍ରାଇଭ୍ ଥିଲା ଲୋଡ଼୍। ଆଉ ଓମ୍ର ଗୋଟେ ପାର୍ଟ ଥିଲା, ଯେଉଁ ଛାଡ଼ିଦିଅ, ଛାଡ଼ନି ଛାଡ଼ନି, ଏ ଯେଉଁ କହିଛି ତା ଭଏସ୍ ଏଇଟା, ସେଇଟା ତାକୁ ଅଲଗା ହେଇ ଦିଆହେଲା। ଆଉ ପେନ୍ ଡ୍ରାଇଭ୍ଠୁ ଅଲଗା କରି ଦିଆହେଲା।
ମଉସା, ଯେତେବେଳେ ଆପଣ ଯଦି ଦେଖିବା, ଇଏ ଆପଣ ନେଇକି ଭିଡ଼ିଓ ଦେଲେ, କିନ୍ତୁ ଏ ଭିଡ଼ିଓ ଅନେକ ଦିନ, 3 ମାସ ପୂର୍ବରୁ ହିଁ ଘୁରି ବୁଲୁଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରିଥିଲା ଆଉ ତା ଆଧାରରେ ଗିରଫ ମଧ୍ୟ କରିଥିଲା। ତ ଆପଣ ପୁଣି କାହିଁକି ସେ ଭିଡ଼ିଓକୁ ଆଉଥରେ ଦେବା ପାଇଁ ଚାହିଁଲେ ଯେ ମନରେ ଆଉ କିଛି ପ୍ରଶ୍ନ ରହିଯାଉଥିଲା କି?
ନାଇଁ, ପ୍ରଶ୍ନ କ'ଣ, ସେ ତ ଡିମାଣ୍ଡ କଲେ ଆଉ ଡିଭିଡ଼ିଟାକୁ, ଭିଡ଼ିଓଟାକୁ ଆଉଥରେ ଇଏ କରିକି ଆଣିଦିଅ। ଆମେ ପେନ୍ ଡ୍ରାଇଭ୍ ତ ଜମା ଦେଇନଥିଲୁ, ଗୋଟାଏ ପେନ୍ ଡ୍ରାଇଭ୍ ଦେଇଥିଲୁ, ତିନି ଚାରିଟା ଖଣ୍ଡେ ତା ଦେହରେ ଲୋଡ଼୍ ଥିଲା। ତା ଭିତରେ ସିଏ ତାଙ୍କର ଦେଖିକି, ଭିଜୁଆଲ୍ ଦେଖିକି ସେ ତାଙ୍କର ଯାହା ଆରେଷ୍ଟ କରିଥିଲେ। ଆଉ ତାପରେ ଯେଉଁ 32ଟା ଥିଲା ଭିଜୁଆଲ୍, ଟୋଟାଲ୍ ଭିଜୁଆଲ୍ଟା ଆମେ ପେନ୍ ଡ୍ରାଇଭ୍ ଲୋଡ଼୍ କରି ନେଇଥିଲୁ। ତାପରେ ତିନିଟା ତାକୁ CD DVD କରି ତାପରେ ଏକ୍ସଟ୍ରା ଗୋଟେ ତାର ଭଏସ୍ଟାକୁ କରାହେଲା, ଆଉ କରିକି ଦେଇକି ଆସିଛୁ। ଆଉ
ମଉସା, 9 ଜଣଙ୍କ ନାଁ ଚାର୍ଜସିଟ୍ରେ ନଥିଲା। କିଛି ଦିନ ପୂର୍ବରୁ 6 ଜଣଙ୍କୁ ଡିସଚାର୍ଜ କରାଯାଇଛି, 6 ଜଣଙ୍କୁ ଛଡ଼ାଯାଇଛି, କିନ୍ତୁ ଆଉ 3 ଜଣ ବର୍ତ୍ତମାନ ମଧ୍ୟ ଜେଲରେ ଅଛନ୍ତି। ଏ ଯେଉଁ ଚାଲିଛି ପ୍ରୋସେସଟି, ଆପଣ କ'ଣ ଲାଗୁଛି, ମନକୁ କ'ଣ ପ୍ରଶ୍ନ ଆସୁଛି?
ଜେଲରେ ପଚାରିଲୁ, ମୁଁ ସେଇ ରତ୍ନପ୍ରଭା ମ୍ୟାଡ଼ାମକୁ କାଲି ପଚାରିଲି ଯେ 9 ଜଣ ତ ଡିକ୍ଲାର ହେଇଥିଲା, 6 ଜଣ ଆସିଲେ କେମିତି ଆଉ 3 ଜଣ ରହିଲେ? ସିଏ ମୋତେ କହିଲେ ଯେ ସେମାନେ କରିନଥିବେ କି ସେ ବେଲ୍ ପାଇଁ ଆପ୍ଲାଏ କରିନଥିବେ, ତେଣୁ ରହିଯାଇଛନ୍ତି। କିନ୍ତୁ ତାଙ୍କର ତ ସେଥିରେ ନାହିଁ, ଆଉ ସେ ଭିଜୁଆଲ୍ ଏମାନେ ନାହାନ୍ତି, 9 ଜଣ ଟୋଟାଲ୍ ନାହାନ୍ତି, 9 ଜଣ 6 ଜଣ ବାହାରିଛନ୍ତି। ସେ ଲିଷ୍ଟଟା ବି ଆମକୁ ଦେଇଛନ୍ତି। ଆଉ 3 ଜଣ ସିଏ ତାଙ୍କର ବୋଧେ ବେଲ୍ ପାଇଁ ଆପ୍ଲାଏ କରିନାହାନ୍ତି, ତେଣୁକରି ରହିଛନ୍ତି। ଆଉ ଏ କଥା ମୋତେ କହିଲେ। ଆଉ ମୁଁ ଯେଉଁଟା ଭାବୁଥିଲି ଆଗରୁ ଯେ ନାଇଁ, ସେ ବୋଧେ 3 ଜଣ ବୋଧେ କୌଣସି କୁସୁରା କ୍ରାଇମବ୍ରାଞ୍ଚ୍ ଫେର ପାଇଲା 2-3 ଦିନ ଭିତରେ ରଖିଛି, କିନ୍ତୁ ସେଗୁଡ଼ା ସେ କଣ ନାଇଁ, ସୁରା କିଛି ନାହିଁ, ସେ ବେଲ୍ ଆପ୍ଲାଏ କରିନାହାନ୍ତି, ତେଣୁକରି ସେ ରହିଛନ୍ତି। ଆଉ
ମୋ ସେ ଦେଖିବା, ଆପଣ ଆରମ୍ଭରୁ ଯେଉଁମାନଙ୍କ ନାଁ ସବୁ କହି ଆସୁଥିଲେ, ସେମାନଙ୍କୁ ନେଇକି କୌଣସି ତଦନ୍ତ ନାହିଁ, ସେଥିପାଇଁ ଆପଣ ମନରେ ଅସନ୍ତୋଷ ପ୍ରକାଶ ପାଉଛି କି?
ହଁ, ସେ ଅସନ୍ତୁଷ୍ଟ ତ ପ୍ରକାଶ ପାଉଛି। ସେ ତ ଆମକୁ କହିଦେଲେ ଗୋଟା ଗୋଟା ଇଏରେ କାଟିଦେଲେ। ଆମେ ବିରୋଧୀ କଥା କହିଲୁ, ପ୍ରଶ୍ନ ବାଢ଼ିଲୁ କାଲି, ମୁଁ କହିଲି, ନିଶିକାନ୍ତ ବି କହିଲା, ନିଶିକାନ୍ତ କହିଲା, ମୁଁ ବସିଥିଲି, ନିଶିକାନ୍ତ କହିଲା ଯେ ଜିନିଷ ବିରଞ୍ଚି ନାରାୟଣ ଜେନା ସେ ନେଇଗଲା ଚାବି, ସିଏ କ୍ରିଏଟର, ଇଏ ଜିନିଷଟାକୁ ସୃଷ୍ଟି କରିଦେଇ ପଳେଇଲା, ଲୋକମାନେ କହିଦେଇଗଲା ସିଏ ଗୋଟେ ରେପିଷ୍ଟ କି ଭଲ ମନ୍ଦ, ତା ଅସଦାଚରଣ କରୁଥିଲା, ମୁଁ ଦେଖିଲିନି ଯେ ଲିପ୍ କିସ୍ କରୁଥିଲା, ଏମିତି କହିଦେଇ ପଳେଇଲା। ତେଣୁକରି ଲୋକ ତାକୁ ଉତ୍ତ୍ୟକ୍ତ ହେଇକି ଲୋକ ସେଇଠୁ ବାଡ଼େଇଲେ। ତେଣୁକରି ସିଏ କେମିତି ଆରେଷ୍ଟ ହେବନି ନା, ସେମିତି କିଛି ପ୍ରମାଣ ତ ନାହିଁ ତା'ର ଇମ୍ପୋର୍ଟାନ୍ସ ପ୍ରମାଣ, ଆଉ କେମିତି ଆରେଷ୍ଟ କରିବୁ ଆମେ? ଏଠୁ ନିଶି କହିଲା କେମିତି ଆଉ ଇମ୍ପୋର୍ଟାନ୍ସ କେମିତି ଥାନ୍ତା, ଆଉ କେଉଁ ଭଳିଆ ଇମ୍ପୋର୍ଟାନ୍ସ ଖୋଜୁଛନ୍ତି? ସିଏ ତ ନିଜେ ଚାବି ଛଡ଼େଇଲା, ଚାବି ନ ଛଡ଼େଇଲେ ହୁଏତ ସୌମ୍ୟ ଖସି ପଳେଇ ଯାଇପାରିଥାନ୍ତା, ସେତକ ସେ କରେଇ ଦେଲାନି, ଚାବିଟା ଛଡ଼େଇ ଦେଲା। ଚାବିଟା ଛଡ଼େଇ ନେଇକି ଏ ଝିଅ ନାଁରେ ଝିଅମାନେ ଯାହା କହିଲେ ସେ ତାକୁ ମିଛରେ ତାକୁ ଆଡ଼ୁ ସାଡ଼ୁ ଲଗେଇକି କହିଦେଇ ପଳେଇଲା। ଆଉ ଏଇଟା କଳିଟାକୁ ରଚେଇ ନେଇଗଲା, ଲୋକମାନେ ବାଡ଼େଇ ମାଇଲେ, ଆଉ ସିଏ ନୁହଁ କେମିତି? ସେଇଠୁ ସେ ମାନିଲା, ହଉ ତାହେଲେ ଆମେ ଦେଖିବୁ ଆଉ କ'ଣ କରିବୁ ଆଉ କରିବୁ ବୋଲି କହିଲେ। ତା ଭିତରେ ଏଇ ଯେଉଁ ପୋଲିସ ମାନେ ଉପସ୍ଥିତ ଥିଲେ, ଅରୂପାନନ୍ଦ ନାୟକ ଆଉ ଯେଉଁ କନେଷ୍ଟବଳ ଥିଲେ, 2 4 ଜଣ ଥିଲେ, ହାବିଲଦାର ଥିଲେ, ସେମାନଙ୍କ ବିରୁଦ୍ଧରେ କହିଲୁ। କହିଲେ ସେମାନଙ୍କ ବିରୁଦ୍ଧରେ ଆମେ କିଛି କରିପାରିବୁନି। ମୁଁ କହିଲି କାହିଁକି କରିପାରିବେନି, କାହିଁକି କରିପାରିବେନି? ଆଉ ଏଇଟା ତ ପ୍ରମାଣ, ଏଇଟା ନିଶ୍ଚିତ ଉପସ୍ଥିତ ରହିକି ପୋଲିସ କି ପୁଅକୁ ବାଡ଼େଇକି ମାରୁଛନ୍ତି ପୋଲିସ ମାନେ, ତାଙ୍କ ରିଆକ୍ଟ କିଛି ନାହିଁ, ରେସ୍କ୍ୟୁ ନାହିଁ, କିଛି ନାହିଁ। ଓଲଟା ଅରୂପାନନ୍ଦ ନାୟକ କହୁଛି ଏ ଏମିତି ବାନ୍ଧ, ସେମିତି ବାନ୍ଧ, ଏମିତି କର, ଇଏ ସେମିତି କର। ଆଉ ସେ ଗାଡ଼ିକୁ ଉଠେଇଲା ବେଳକୁ ସିଏ ବି ତା'ର ନିଜେ କହୁଛି, ସ୍ପଷ୍ଟ ଭିଜୁଆଲ୍ ଜାଣି ହେଉଛି। ଆଉ ଆପଣ କେମିତି ଆଉ ପ୍ରମାଣ ପାଇଥାନ୍ତେ? ନା ଆଉ ତା'ର ବାଟ ଅଛି, ତା'ର କରିବା ପାଇଁ ବାଟ ଅଛି, ଆମେ କରିବୁ ଆଉ ବ୍ୟସ୍ତ କାଁ ହେଉଛି? ମୁଁ ଯଦି ଆପଣ ନ କରନ୍ତି, ଆମେ ଖୋଲିକି ମୁଁ କହିଦେଉଛି ଯେ ଫୌଜଦାରୀ ମାମଲା ଆମେ ତାଙ୍କ ନାଁରେ କରିବୁ। ହଁ, ତା ନାଁରେ ଯେତେକ ଅଛନ୍ତି, ଆଉ ଏଡିଜିଙ୍କ ନାଁରେ, ବିରଞ୍ଚି ନାଁରେ, ହଁ, ସେ ଝିଅମାନଙ୍କ ନାଁରେ ସବୁ ଫୌଜଦାରୀ ମାମଲା କରିବୁ, ଆମେ ରୁଜୁ କରିବୁ। ହଁ, ଏ ଖାଲି ସେକେଣ୍ଡ ଇଏଟା, ଇଏ ତାଙ୍କର ତଦାରଖଟା, ଏଇ ଇନଭେଷ୍ଟିଗେସନଟା ସରିଯାଉ, ଆଉ ଆପଣଙ୍କର ଆମେ କରିବୁ। ନା ହଁ, ତାହେଲେ କରିବେ ଯଦି କରିବେ। ଆଉ ମୁଁ କହିଲି କରିବେ କ'ଣ, ଆପଣଙ୍କ ଉପରେ ନିର୍ଭର ଦେଲୁ ଆପଣ କରିବା ପାଇଁ, ଆରେଷ୍ଟ କରିବା ପାଇଁ କି ଫୌଜଦାରୀ ମାମଲା ରୁଜୁ କରିବାକୁ। ଆପଣ ଯଦି ନ କରିବେ ଆମେ ବାଧ୍ୟ ହିଁ କରିବୁ। ଆଉ ଏ କଥା ମୁଁ କହିଲି। ଆଉ
ଯାହା ବି କାଲି ଆପଣ କଥାବାର୍ତ୍ତା ହେଲେ, ଆପଣଙ୍କୁ କୋଉଠି ଲାଗିଲା କି ମଉସା ଯେ କ୍ରାଇମବ୍ରାଞ୍ଚ୍ ପୋଲିସ କଥାକୁ କୋଉଠି ନା କୋଉଠି ଘୋଡ଼େଇବାକୁ ଚେଷ୍ଟା କରୁଛି?
ହଁ, ଘୋଡ଼ଉଛି ତ ନିଶ୍ଚିନ୍ତ, ନ ଘୋଡ଼େଇଲେ ସେ କାହିଁ କ'ଣ ହେଇଥାନ୍ତା? ସେ ଦେଖୁଛନ୍ତି ସମସ୍ତେ, ଓଡ଼ିଶା ସାରା ଭାରତ ସାରା ଦେଖୁଛନ୍ତି, ପୋଲିସ ଉପସ୍ଥିତିରେ ମାଡ଼ ହେଉଛି, ପୋଲିସ ରେସ୍କ୍ୟୁ କରିବା କଥା, ସେ ଓଲଟା ସାହାଯ୍ୟ କରୁଛି, ଆଉ ସେ କ'ଣ ଦେଖିପାରୁନାହାନ୍ତି? ତେଣୁ ଜାଣିଶୁଣି କରୁନାହାନ୍ତି। ଆଉ ଏ ହେଲା କଥା। ଆଉ
ଆପଣ ଯେଉଁ ପ୍ରଶ୍ନ ଆରମ୍ଭରୁ କରିଥିଲେ ଯେ କ୍ରାଇମବ୍ରାଞ୍ଚ୍ ଉପରେ ଟିକେ ଭରସା ପାଉନାହିଁ ବୋଲି, ବର୍ତ୍ତମାନ ଲାଗୁଛି କି ସେ କଥା ସତ ହେଉଛି?
ହଁ, ସେ ସତ ତ ହେଉଛି, ଆଉ ସତ ହେଉନି କ'ଣ? ସେ 20 ଜଣ କହିଲେ, ଆରେଷ୍ଟ କଲେ, କହିଲେ 25 ଜଣ ଚିହ୍ନଟ କରିଛୁ, 25-26 ଜଣ ଚିହ୍ନଟ କରିଛୁ, ଆରେଷ୍ଟ କଲେ 20 ଜଣ। ବର୍ତ୍ତମାନ ମୁଁ କାଲି ଯେଉଁ କୋଶ୍ଚିନ୍ କଲି, ମୁଁ କହିଲି ଆପଣ କେମିତି 9 ଜଣଙ୍କୁ ଛାଡ଼ିଲେ? ନା 9 ଜଣ, ସେ 9 ଜଣ ଆଉ 2 ଜଣ, 11 ଜଣଙ୍କୁ ସିଏ ଆରେଷ୍ଟ କରିଦେଇଛନ୍ତି ଅରୂପାନନ୍ଦ ନାୟକ, ବାଲିଅନ୍ତା ପୋଲିସ ଜାଣିନି। ହଁ, ସେ ଯାହାକୁ ପାଇଲା ତାକୁ ଉଠେଇଲା। ମୁଁ କହିଲି ସିଏ ଯାହାକୁ ପାଇଲା ତାକୁ ଉଠେଇଲା, ଆପଣ ବାହାବା ନେଲେ ଆଉ କ'ଣ? ଇଏ ହେଲା କଥା। ଆଉ ହଁ, ନା ଆମେ କ'ଣ ବାହାବା ନେଲୁ? ମୁଁ କହିଲି ଆଉ ହଁ, ଲୋକ ଯେମିତି ଇଏ ହେଲେ ସେଇଠୁ ଗୋଟେ ଆଇଲେ ଯିଏ ଘୋ ଘା ହେଲେ କି ମିଡ଼ିଆ ବାଜିଲା, ହଁ, ଆପଣ ହେଲେ କ୍ରାଇମବ୍ରାଞ୍ଚ୍ 20 ଜଣଙ୍କୁ ଉଠେଇ ସାରିଲେଣି। ଆଉ ହଁ, ଇଏ ଆପଣ ଗୋଟେ ନାଁ ଆଉ ନା କ'ଣ, ଆଉ ଏଥିରେ କିଛି ମୂଲ୍ୟ ନାହିଁ। ହଁ, ଆପଣ ତ ଛାଡ଼ିଦେଲେ ତାକୁ ନା। ନା ତାଙ୍କର ତ କିଛି ଭିଜୁଆଲ୍ ନାହିଁ। ଆମେ କହିଲି ଭିଜୁଆଲ୍ ନାହିଁ ଯେ ସେଇଟା ଦେଖିକି ତାଙ୍କୁ ସିଏ ତ ଭିଜୁଆଲ୍ ତ ତା ପୁଅର 15-20 ଦିନ ପରେ ତ କହୁଥିଲେ ନାଇଁ ଆମେ ଭିଜୁଆଲ୍ ଦେଖି ଆମେ ଆରେଷ୍ଟ କରୁଛୁ। ଆଉ କେମିତି ଭିଜୁଆଲ୍ ଦେଖି ଆରେଷ୍ଟ କରୁଥିଲେ କ'ଣ? ନା ନାଇଁ, ତାଙ୍କର ତ ସେଇଟା ଭୁଲ ନା, ଆଉ ସିଏ ତାଙ୍କର ମନ ଇଚ୍ଛା ଉଠେଇ ଆଣିନ୍ତି, ଆଉ ଯାହା ଉପରେ ତାଙ୍କ ରାଗ ଥିଲା ଉଠେଇ ଆଣିନ୍ତି। ମୁଁ କହିଲି, ଏଇଟା କ'ଣ ରାଗ କଥା ଥାଏ? ଯିଏ ପାଇ ଯିଏ, କିଏ କଟକରେ ଅଛି, କିଏ ଭୁବନେଶ୍ୱରରେ ଅଛି, କେଉଁଠି ପାଇଲା ହେଉଛି। ଆପଣ ତ ନିଜେ କହୁଥିଲେ, ମୁଁ ତ ନିଜେ ଶୁଣିଛି ବାଇଟ୍ରେ ଆପଣ ଡିଜି କହୁଥିଲେ ଯେ ଆମେ ସମ୍ପୂର୍ଣ୍ଣ କାହାକୁ ଛାଡ଼ିବୁନୁ, ଯାହାକୁ ଆରେଷ୍ଟ କରୁଛୁ ତା'ର ପ୍ରମାଣ ଅଛି ବୋଲି। ଆଉ ବର୍ତ୍ତମାନ କ'ଣ କୁହନ୍ତି ନାହିଁ ପ୍ରମାଣ ନାହିଁ ତାଙ୍କ ନାଁରେ, ସେ ଭିଜୁଆଲରେ ନାହାନ୍ତି। ନା ହଉ, ଆଡ଼ିକି ତ ଯାହା ହେବ ସବୁ ସଠିକ୍ରେ ହେବ। ଆଉ ସଠିକ୍ ତ ଏଇଆ କରୁଛନ୍ତି, ଆଉ କ'ଣ ହେଲା ଜିନିଷ।
ମଉସା, ଯେଉଁ ଆପଣ ଯେଉଁ କଥାଟି କହୁଛନ୍ତି କିମ୍ବା ପରିବାରରେ ଯାହା ବି ସାଙ୍ଗ ଅଭିଯୋଗ କରୁଛନ୍ତି ଯେ ଯେଉଁ ଓମ୍ଙ୍କର ଯେଉଁ କଥାଟି ରହିଛି ବୋଲି ଆପଣଙ୍କୁ ଲାଗୁଛି ଯେ ସେ ଓମ୍ଙ୍କର ଭଏସ୍ ରହିଛି, ଆଉ ଏତେ ସିଓରିଟି କେମିତି ଆପଣ ପାଇପାରୁଛନ୍ତି?
ଓମ୍ର ଭଏସ୍ ବା ସେ ନିଜେ ମ୍ୟାଡ଼ାମ୍ କାଲି କହିଲେ, ଯେଉଁଗୁଡ଼ା ଡକା ହେଲା ଭିଜୁଆଲ୍ ଦେଖିକି ନିଶିକାନ୍ତ ଡାକିଲା ଯେ ଅମୁକ ଗୋଟେ ୱାର୍ଡ଼ ଗୋଟେ ଲୋକ କହିଲା, ଧର ସେଇଟା ଓମ୍ କହିନି, ଧର ତମେ କହିଛ ସେଇଟା। ସେଇଠୁ ମ୍ୟାଡ଼ାମ୍ କହିଲେ ନାଇଁ, ଇଏ ଓମ୍ର ଭଏସ୍ ନୁହଁ। ସେଇଠୁ ଆଉ ଗୋଟେ ଯେଉଁ ଓମ୍ କହିଲା, ସେଇଟା ମ୍ୟାଡ଼ାମ୍ ନିଶ୍ଚିତ ରଖିବା ପୂର୍ବରୁ ମ୍ୟାଡ଼ାମ୍ କହିଲେ ଏଇଟା ଓମ୍ ଭଏସ୍ ତ? ନା ହଁ, ଆପଣ ତ ଠିକ୍ ଜାଣିପାରନ୍ତି ନା, ଆଉ ଠିକ୍ ଜାଣିପାରୁଛନ୍ତି, ଫେରେ ଆପଣ କେମିତି କହୁଛନ୍ତି ଯେ ନାଇଁ ଓମ୍ର ଭଏସ୍ ନୁହଁ? ନା ନା ନା, ତୁମେ କହିବାର ତରିକାଟା ଜାଣିପାରିଲନି। କହିବାର ତରିକା ଏଇଆ ଯେ ଆମେ ଯେତେ ଜାଣିଲେ ସୁଦ୍ଧା ଆମ ଗାର୍ଡ଼ିଆନ୍, ସୌମ୍ୟର ବାପା କି ସୌମ୍ୟର ଗାର୍ଡ଼ିଆନ୍ ଯଦି ଆମକୁ ନଦେବେ ଇଏଟା, ଆମେ କେମିତି ତାକୁ ପଠେଇବୁ ସାମ୍ପୁଲ୍, ଭଏସ୍ ସାମ୍ପୁଲ୍ଟା ପଠେଇବୁ ଇନଭେଷ୍ଟିଗେସନ୍ କରିବାକୁ, ହଁ, ସାଇଣ୍ଟିଫିକ୍ we. ସେଇଥିପାଇଁ ଆମେ ସେଇଥିପାଇଁ କରିନଥିଲୁ। ହଁ, ଏଥରକ ଓମର ଇଏ ତୁମ ଆଗରେ କାଲି ଆଜି ପଠିଆ ହେବ।
କ୍ରାଇମବ୍ରାଞ୍ଚ୍ କହୁଛି ଯେ ଆମେ ଜାଣିଥିଲୁ ଇଏ ଓମ୍ର ଭଏସ୍, କିନ୍ତୁ ଯେହେତୁ ପରିବାର ଲୋକ କିଏ ଅଭିଯୋଗ କରିନଥିଲେ ସେଥିପାଇଁ ଆମେ ଚୁପ୍ ରହିଥିଲୁ।
ହଁ, ପରିବାର ଲୋକ କିଛି କହିନଥିଲେ ଯେ ଓମ୍ର ଭଏସ୍ କି ୟାକୁ ଇନଭେଷ୍ଟିଗେସନ୍ କର ବୋଲି, ତାହେଲେ ଆମେ କରିନଥିଲୁ। ତେଣୁକରି ତୁମେ କହିଲ, ଆମେ କରିବୁ ଏଥରକ।
ପରିବାର ଲୋକ ଯାହା କହିବେ କ୍ରାଇମବ୍ରାଞ୍ଚ୍ ସେଇଆ କରିବ ନା?
ମୁଁ ସେଇଆ ତ କହିଲି। ମୁଁ କହିଲି ଆପଣଙ୍କ ଆମେ କ'ଣ ଯଦି ଏ କଥା ଓମ୍ କଥା କୁହନ୍ତି, ବିଭିନ୍ନ ପ୍ରକାର ଯେଉଁ ଭିଜୁଆଲ୍ ସବୁ ଆରେଷ୍ଟ କରିଛନ୍ତି, ଆମେ କହିଥିଲୁ ତାଙ୍କୁ ଆରେଷ୍ଟ କର ବୋଲି? ଆପଣ କେମିତି କଲେ? ଭିଜୁଆଲ୍ ଦେଖିକି କଲେ। ସେମିତି ଭିଜୁଆଲ୍ ଦେଖି ସେମିତି ସ୍ୱରଟା ଆପଣ ମାର୍କ କରିକି ଆପଣ ଇଏ କରିଥାନ୍ତେ। ହଁ, ଆଉ ଏମିତି କହିଲେ କେମିତି? ନା ନାଇଁ, ଯାହାହେଲେ ବି ଆମର ଗୋଟେ ଅଛି ନା, ଆମର ଯେତେ ଗୋଟେ ପର୍ସନାଲ୍, ତମରି ଗାଁର ପିଲାଟା ସିଏ, ଆଉ କାଳେ ତୁମ ଉପରେ କ'ଣ ଭଲ ମନ୍ଦ ହେବ କି ହେବ, ତେଣୁକରି ଆମେ କାହିଁକି କ୍ଲିଅର୍ ନ ହେବୁ କାହିଁକି, ଏ କଥାଟା କହିଲେ।
ଆପଣଙ୍କ ସେ ଯେଉଁ ପଦିଏ କଥା ଓମ୍ର ସନ୍ଦେହ ଆପଣଙ୍କ ମନରେ?
ହୁଁ, ସନ୍ଦେହ ସେ ଅଛି ନିଜେ। ଓମ୍ ଅଛି, ଓମ୍ ସମ୍ପୂର୍ଣ୍ଣ ଆଦେହରେ 100% ଅଛି।
ଆପଣ ସେ ପଦିଏ କଥା ପାଇଁ ଆପଣଙ୍କୁ ଏଇଟା ସନ୍ଦେହ ହେଉଛି ନା ସେ ଆପଣଙ୍କ ମନରେ ଆଉ କିଛି?
ତିନି ଚାରି ଥର କହିଛି ନା, ଆଉ ଛାଡ଼ିଦିଅ, ଛାଡ଼ନି ଛାଡ଼ନି, ଏସବୁ ବିଭିନ୍ନ ପ୍ରକାର ତିନି ଚାରି ପଦ କରି କହିଛି ନା, ଆଉ ପଦେ କଥା ନୁହେଁ, ତିନି ଚାରି ପଦ କରି କହିଛି। ଏ ଜିନିଷ କହିଛି, ବାରମ୍ବାର କହିଛି।
କିନ୍ତୁ ଓମ୍କୁ ବର୍ତ୍ତମାନ ସାକ୍ଷୀ କରାଯାଇଛି।
ସାକ୍ଷୀ ନାହିଁ, ସାକ୍ଷୀ ଫାକ୍ଷୀ ନାହିଁ। ମୁଁ ତ ମନା କରିଦେଲି କାଲି, ନାଇଁ ନାଇଁ, ଆମେ ବି ମ୍ୟାଡ଼ାମ୍ ବି ମନା କଲେ, କହିଲେ ସାକ୍ଷୀ ଫାକ୍ଷୀ ନାହିଁ, ନାଇଁ ସାକ୍ଷୀ ନାହିଁ। ମୁଁ କହିଲି ତ, ନିଶିକାନ୍ତ ବି କହିଲା, ଆମେ ଭାବୁଥିଲୁ ଆକୁ ଓମ୍କୁ ରାଜସାକ୍ଷୀ କରିବୁ ବୋଲି, ଆଉ ରାଜସାକ୍ଷୀ ହେବ କ'ଣ? ଏତେ ସବୁ କଥାରେ ମିଛ କହି ନିଶି ଗୋଟେ ଦୁଇଟା କ'ଣ କଥା ମିଛ କହିଥିଲା ତ, ସେଇ କଥା ଗୁଡ଼ା ଶୁଣେଇଲା, ଭିଜୁଆଲରୁ ଶୁଣେଇଲା ନିଶି ମ୍ୟାଡ଼ାମକୁ। ସେଇ କଥା ନିଶି କହିଲା ସାକ୍ଷୀ ଯେ ମ୍ୟାଡ଼ାମ୍ କହିଲେ ନାଇଁ ନାଇଁ, ସାକ୍ଷୀ ତ ଭିଜୁଆଲ୍ ଅଛି, ଆଉ ସାକ୍ଷୀ କ'ଣ ଦରକାର ହେଉଛି?
ମୁଁ ସାର୍, ବର୍ତ୍ତମାନ ଯେହେତୁ ନେଇକି ଆପଣ ସେ ଭିଡ଼ିଓଟି ଦେଇଛନ୍ତି, କ୍ରାଇମବ୍ରାଞ୍ଚ୍ ନିଜେ ମଧ୍ୟ କହୁଛନ୍ତି ଯେ ଇଏ ହେଉଛନ୍ତି ଓମ୍ର ଭଏସ୍ ବୋଲି, ତ ଆଗକୁ କ'ଣ ଏମିତି ପ୍ରମାଣ, ମାନେ କ'ଣ ଏମିତି ଷ୍ଟେପ୍ ନେବେ ବୋଲି ଆପଣ ଆଶା କରୁଛନ୍ତି?
ଷ୍ଟେପ୍ ତ ନେବେ ବୋଲି ଆମେ ତ କହିକି ଆସିଛୁ। ଆଉ ସେ ଷ୍ଟେପ୍ ନ ନେବେ ତାଙ୍କର ରେଜଲ୍ଟ ବାହାରିଲା ପରେ ଆମେ ଜାଣିବୁ ଯେ ଓମ୍ ପ୍ରକୃତ ଆରେଷ୍ଟ ହେଲା, ଆମେ ଜାଣିବୁ ଆମର ଷ୍ଟେପ୍ଟା ନେଲେ। ହଁ, ନ ହେଇକି ଆମେ ଆଉ କହିବୁ କେମିତି? ଆମେ ଜାଣୁଛୁ, ଆମେ କହିକି ଆଇଲୁ, ଆମେ ଆଲିଗେସନ୍ ଦେଇକି ଆଇଲୁ, ଆଉ ସିଏ ଯାହା ରିକ୍ୱାରମେଣ୍ଟ ଖୋଜୁଥିଲା ଆମେ କହିକି ଆଇଲୁ, ମୁଁ ବି ପରମିସନ୍ ଦେଲି, ଆଉ ସିଏ ତାଙ୍କର କରିବା କଥା କରିବେ। ତେଣୁକରି ସେ ଜିନିଷଟା ଆଉଟ୍ ହେଲା ପରେ ଜଣାପଡ଼ିବ ନା ଆଉ। ଧର ଓମ୍କୁ ଆରେଷ୍ଟ କଲେ ସିନା ଆମେ ଜାଣିବୁ ହଁ ଆମ କଥାଟା ସେ ଗ୍ରହଣ କଲେ। ହଁ, ନହେଲେ କେମିତି ଗ୍ରହଣ କରିବେ ଆମେ ଜାଣିବୁ? ହେଲା କଥା। ନ କରନ୍ତି ତ ତା ଓମ୍ ନାଁରେ ଫୌଜଦାରୀ ମାମଲା କରିବୁ ଆମେ ନା, ଆମକୁ ଛାଡ଼ିବୁ କି? ସେ ପ୍ରେଜେଣ୍ଟ ଥ୍ରେଟ୍ ଥିଲା, ଫୌଜଦାରୀ ମାମଲା କରିବୁ, ନହେଲେ ସେ ଯେଉଁ ସେକ୍ସନ୍ ଅଛି ଯେଉଁ ବମ୍ ଭିଡ଼ ଦଫା, ଭିଡ଼ ହତ୍ୟା କେସ୍ଟା, ସେ ତ ଲାଗିବ। ଏଇଠି ନ ଲାଗିବ ଯଦି NICS ଇଏ ନ ଲାଗିବ, NICSକୁ ପ୍ରେୟାର କରିଛନ୍ତି ଭଜନ ସାର୍ ଲଗେଇବା ପାଇଁ। ଏମାନେ ଚାର୍ଜସିଟ୍କି ଅପେକ୍ଷା କରୁଛୁ ଆମେ। ଚାର୍ଜସିଟ୍ ଯଦି ଫାଇନାଲ୍ ଚାର୍ଜସିଟ୍ ନ ଲଗେଇବେ, ଏ NICS ତରଫରୁ ଦାବି ରହିବ। ତାପରେ ହାଇକୋର୍ଟରେ ଆମେ କରିବୁ, ଦାବି କରିବୁ। ଓମ୍ ଯେଉଁମାନେ ରହିଲେ, ଓମ୍ ରହିବ, ଯେଉଁ ପ୍ରଦୀପ ଦେଉରୀ, ବିରଞ୍ଚି ନାରାୟଣ ଜେନା, ସେ ଝିଅ ଦୁଇଟା, ଯେଉଁ ଚାରିଟା କନଷ୍ଟେବଳ ଅରୂପାନନ୍ଦ ନାୟକ, ଆଉ ଇଏ ଆମର ଅନିଲ ପରିଡ଼ା, ଆଉ ଏଇ ଯେଉଁ କ'ଣ ହାବିଲଦାର, ଏ ଯେଉଁ କ'ଣ ତାଙ୍କ ନାଁ ଅଶୋକ ନା କ'ଣ, ଅଶୋକ ନା କ'ଣ, ଏମିତି ଯେଉଁ ଦୁଇ ଚାରି ଜଣ ଅଛନ୍ତି, ଆଉ ତାଙ୍କ ନାଁରେ କରାଯିବ ଆଉ।
ତେବେ ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଫାଇନାଲ ଚାର୍ଜସିଟ୍ ମଉସା ଆସିନି, ଶେଷ ପ୍ରଶ୍ନ ରହିବ, ଆପଣ କେଉଁଠି ନା କେଉଁଠି ନିରାଶ ହେଲେଣି, ଭାଙ୍ଗି ମଧ୍ୟ ପଡ଼ିଲେଣି। ଆମେ ଯେତେବେଳେ ବର୍ତ୍ତମାନ ଆପଣଙ୍କୁ ଦେଖୁଛୁ କିମ୍ବା ଆପଣ ପୂର୍ବରୁ ଯେଉଁପରି ଭାବରେ ଗୋଟେ ମନରେ ଦୃଢ଼ତା ରହୁଥିଲା, ବର୍ତ୍ତମାନ କେଉଁଠି ନା କେଉଁଠି ଟିକେ ନରମି ହେଇ ଆସିଲାଣି।
ନରମ ହେଇ ଆସିଲାଣି କ'ଣ, ଜିନିଷଟା ହେଉଛି ଆମେ ଯେଉଁଗୁଡ଼ା କମ୍ପ୍ଲେନ୍ କରୁଛୁ ସେଇଟା ଗ୍ରହଣ କରୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କରୁନାହାନ୍ତି। ତେଣୁକରି ଟିକେ ମନଟା ଦବୁଛି ଆଉ ଇଏ ହେଲା ଜିନିଷ। ଆଉ ଆମେ କହିକି ଆଇଲୁ, ମୁଁ ଚାରିଥର ଗଲାଣି କ୍ରାଇମବ୍ରାଞ୍ଚକୁ, ଆଉ ଯେଉଁ ଯେତେ କମ୍ପ୍ଲେନ୍ ଦେଇକି ଆସୁଛୁ, ସେ ତାପରେ ଗଲାବେଳକୁ ଆଉ କାର୍ଯ୍ୟ କିଛି କରୁନାହାନ୍ତି। ହଁ, ଆଉ ସେମିତି ନିସ୍ତବ୍ଧ ହିଁ ରହୁଛନ୍ତି। ହଁ, ଆଉ ଆମେ ତ ସେଠି କହୁକି ଆସୁଛୁ, କରୁନାହାନ୍ତି। ତେଣୁକରି ଏନ୍ଆର୍ଜିଏସ୍କୁ ଦାବି କରାହେଇଛି, ଫେରେ ଭଜନ ସାର୍ ଫେରେ ଇଏ କରିଛନ୍ତି। ଆଉ ତେଣୁକରି ଅପେକ୍ଷା ରହିଛୁ, ଆଉ ଅପେକ୍ଷା ରହିଛୁ କ'ଣ ସେ କରୁଛନ୍ତି। ଆଉ ସେ ତ କରୁନାହାନ୍ତି, ଆମେ ତ କାର୍ଯ୍ୟରେ ଦେଖୁଛୁ କରୁନାହାନ୍ତି। ଆଉ କାରଣ ପଇସା ପତ୍ର ଭଲ ମନ୍ଦ ଯଦି ସିଏ ନେଉଥିବେ କି କ'ଣ କରିଥିବେ, ଭିତରେ ଯଦି କ'ଣ ତାଙ୍କର ସମ୍ପର୍କ ଥିବ କି ରାଜନୈତିକ ପ୍ରେସର କ'ଣ ଥିବ, ହଁ, ସେମିତି ଥାଇପାରେ। ଆମେ ତ ସମ୍ପୂର୍ଣ୍ଣ ଦେଖିନୁ କି ଜାଣିନୁ। ତେଣୁ ତାଙ୍କ କାର୍ଯ୍ୟକଳାପ ଅନୁଯାୟୀ ଆମେ କହୁଛୁ ତାଙ୍କ ସସ୍ପେନ୍ସ ରହୁଛି ତାଙ୍କ ଉପରେ। ତେଣୁକରି ଆମେ କହୁଛୁ ସେ ଗୋଟେ କ'ଣ ପଇସା ପତ୍ର ନେଉଛନ୍ତି କି କ'ଣ ରାଜନୈତିକ ପ୍ରେସର ଗୋଟେ କ'ଣ ପଡ଼ୁଛି, ତେଣୁ ଏମାନଙ୍କୁ ଆରେଷ୍ଟ କରୁନାହାନ୍ତି କି ଏମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକଳାପ କରୁନାହାନ୍ତି। ଏହା ତ ଜିନିଷ। ଆଉ ଫାଇନାଲ ଚାର୍ଜସିଟ୍ ତ ଅପେକ୍ଷା କରିଛୁ, ଆଉ କେଉଁଦିନ ଫାଇନାଲ ଚାର୍ଜସିଟ୍ କରୁଛନ୍ତି। ଆଉ ହଁ, ଆଗାମୀ ପଦକ୍ଷେପ ନେବୁ। ଆମକୁ ଆମେ ସବୁ ଛାଡ଼ିବୁ କ'ଣ, ଛାଡ଼ିବାର ନାହିଁ। ଏନ୍ଆର୍ଜିସିକୁ ପ୍ରେୟାର କରାଯାଇଛି, ଏନ୍ଆର୍ଜିସି ଇଏ କରିବୁ, ନହେଲେ ଫେର ହାଇକୋର୍ଟରେ ଇଏ କରିବୁ। ଆଉ
ଆମ ସହିତ ସୌମ୍ୟଙ୍କ ବାପା ରହିଥିଲେ। ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଯେଉଁ ପ୍ରମାଣ ଦେଇକି ଆସିଛନ୍ତି ସେ ପେନ୍ଡ୍ରାଇଭ୍ରେ, ସେ ଯେଉଁ ଭିଡ଼ିଓ ଫୁଟେଜ୍ ସବୁ ରହିଥିଲା ସୌମ୍ୟଙ୍କୁ ମାଡ଼ ମାରୁଥିବା ସମୟର, ଆଉ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଯେଉଁଥିରେ କି ଓମ୍ର କିଛି ପ୍ରତିକ୍ରିୟା ରହିଥିଲା, ଓମ୍ର କିଛି ଶବ୍ଦ ରହିଥିଲା ବୋଲି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଏବଂ ସେସବୁ ତଥ୍ୟ ନେଇକି ସେ ପରିବାର ଲୋକ ଯାଇକି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ମନରେ ଗୋଟେ ପ୍ରଶ୍ନ ରହୁଛି ଯେ ତଦନ୍ତ ଠିକ୍ ଭାବରେ ହେଉନାହିଁ, ଯାହାକୁ ନେଇକି ପରିବାର ଲୋକ ନିରାଶ ରହିଛନ୍ତି। କିନ୍ତୁ ମନରେ ସେ ବିଶ୍ୱାସ ଅଛି ଯେ ଆଗକୁ ବଢ଼ିବେ, ଯେପର୍ଯ୍ୟନ୍ତ ଯାଏ ନ୍ୟାୟ ମିଳିନି ସୌମ୍ୟଙ୍କୁ, ତାଙ୍କ ପରିବାରକୁ ଯେପର୍ଯ୍ୟନ୍ତ ଯାଏ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଯାଏ ଲଢ଼େଇ ଜାରି ରଖିବେ। କିନ୍ତୁ ବର୍ତ୍ତମାନ ଫାଇନାଲ୍ ଚାର୍ଜସିଟ୍କୁ ଅପେକ୍ଷା ରହିଛି। କ୍ରାଇମବ୍ରାଞ୍ଚ ଫାଇନାଲ୍ ଚାର୍ଜସିଟ୍ରେ କ'ଣ ଆଣୁଛନ୍ତି, କେଉଁମାନଙ୍କ ନାଁ ଉଲ୍ଲେଖ ରହୁଛି ଆଉ କେଉଁମାନେ ଦୋଷୀ ପ୍ରମାଣିତ ହେଉଛନ୍ତି କିମ୍ବା ନାହିଁ, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।